ବଲିଉଡର ଏକ ଚର୍ଚ୍ଚିତ ଚେହେରା ପ୍ରିୟଙ୍କା ଚୋପ୍ରା। ସେ ବଲିଉଡକୁ ଅନେକ ସୁପରହିଟ୍ ଫିଲ୍ମ ଭେଟି ଦେଇଛନ୍ତି। କେବଳ ବଲିଉଡ ନୁହଁ, ହଲିଉଡରେ ମଧ୍ୟ ସେ ନିଜ ନିଖୁଣ ଅଭିନୟ ମାଧ୍ୟମରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିପାରିଛନ୍ତି। ତାଙ୍କ ଅଭିନୟ ପାଇଁ ସେ ଘରେ ଘରେ ପରିଚିତ। ଆପଣମାନେ ଜାଣିଥିବେ ଯେ ସେ ହଲିଉଡର ଅଭିନେତା ନିକ୍ ଜୋନାସଙ୍କୁ ବିବାହ କରିଛନ୍ତି। ନିଜଠୁ କମ୍ ବୟସର ପୁଅକୁ ବିବାହ କରି ସେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲେ। କେହି କେହି ତାଙ୍କୁ ଟ୍ରୋଲ କରୁଥିବା ବେଳେ କେହି କେହି ତାଙ୍କ ଯୋଡ଼ିକୁ ଖୁବ୍ ପସନ୍ଦ ମଧ୍ୟ କରିଥିଲେ। ତେବେ ବର୍ତ୍ତମାନ ପ୍ରିୟଙ୍କା ଏବଂ ତାଙ୍କ ସ୍ୱାମୀଙ୍କ ମଧ୍ୟରେ କିଛି ଠିକ୍ ଚାଲିନାହିଁ ବୋଲି ଚର୍ଚ୍ଚା ହେଉଛି। 2021ରେ ସୋସିଆଲ ମିଡିଆରେ ପ୍ରିୟଙ୍କା ତାଙ୍କ ନାଁରୁ ଜୋନାସ ଟାଇଟଲ ହଟାଇ ଦେଇଥିଲେ। ତେବେ ଏହି ଖବର ପ୍ରସାରିତ ହେବା ପରେ ଏହା ସମ୍ପୂର୍ଣ୍ଣ ମିଛ ବୋଲି ପ୍ରିୟଙ୍କା କହିଥିଲେ। କିନ୍ତୁ ବର୍ତ୍ତମାନ ସେହିଭଳି ଘଟଣା ଆଉଥରେ ସାମ୍ନାକୁ ଆସିଛି। ଜଣେ ଫିଲ୍ମ ସମୀକ୍ଷକ ଟ୍ୱିଟ୍ କରି କହିଛନ୍ତି ଯେ ପ୍ରିୟଙ୍କା ଚୋପ୍ରା ଏବଂ ତାଙ୍କ ସ୍ୱାମୀ ନିକ୍ ଜୋନାସଙ୍କ ମଧ୍ୟରେ ସବୁକିଛି ଠିକ୍ ନାହିଁ। ନିକଟରେ ଇଟାଲୀରେ ଦୁହିଁଙ୍କ ମଧ୍ୟରେ ଖୁବ୍ ଜୋରରେ ଝଗଡ଼ା ହୋଇଥିଲା ଏବଂ ତିକ୍ତତା ଲାଗି ରହିଥିଲା। ତେବେ ସେ ଝଗଡ଼ା କାହିଁକି ହୋଇଥିଲା, ସେ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ମିଳିପାରିନାହିଁ ଏବଂ ଏହି ବାବଦରେ ଦୁହିଁଙ୍କ ଭିତରୁ କେହି ଜଣେ ବି ହେଲେ ନିଜ ପ୍ରତିକ୍ରିୟା ରଖିନାହାନ୍ତି। ତେବେ ଦେଖାଯାଉ ଘଟଣାର ପ୍ରକୃତ ସତ କେବେ ସାମ୍ନାକୁ ଆସୁଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।